ସରକାର ଆମର ଏମିତି ନିୟମ କଲେଣି ଯେ ଇଏ ଟ୍ରାଫିକ୍ ପୋଲିସ ଚାକିରି ଛାଡ଼ିକି ଇଚ୍ଛା ହେଲାଣି ଯାଇକି କେଉଁଠି ଗୋଟେ ପାନ ଦୋକାନ କରିକି ବସିବା ପାଇଁ। କିରେ, ମୁଁ ଟ୍ରାଫିକ୍ ପୋଷ୍ଟ ଜଗିବି ନା କାହାକୁ କେତେ ଫାଇନ୍ ପକେଇବି ସେଇଟାକୁ ବସିକି ଘୋଷିବି? କ'ଣ କରିବ ଏ ଲୋକ ଗୁଡ଼ାଙ୍କୁ? ୟାଙ୍କୁ ଯଦି ତମେ ଗୋଡ଼େ ଗୋଡ଼େ ନ ଜଗିବ, ଆକ୍ସିଡେଣ୍ଟ ହବାଟା ଥୟ। ହଉ, ଟିକେ ନଜର ପକେଇଦେବା କାହାକୁ କେତେ ଫାଇନ୍ ଦିଆହବ। ହଁ, ସାଧାରଣ ଭୁଲ ପାଇଁ 500।
ଭଲ କିନି ଘୋଷ। ସାଧାରଣ ଜନତା ଭୁଲ କଲେ ସାଧାରଣ ଭୁଲ ପାଇଁ 500 ଟଙ୍କା।
ଆଉ?
ଆଁ? ଆଉ ତମେ ତ ହେଲ ଆମ ଜୀବନ ରକ୍ଷକ, ଅସାଧାରଣ ବ୍ୟକ୍ତିତ୍ୱ। ଅସାଧାରଣ ଲୋକ ଯଦି ସାଧାରଣ ଭୁଲ କରିବେ, କେତେ ଦେବ? 1000 ଟଙ୍କା ଫାଇନ୍ ତମେ ଦେବ।
ତୁ କିଏ ମୋତେ ଫାଇନ୍ ପକେଇବା ପାଇଁ? ଯା, ତୋ ବାଟରେ ଯା ତୁ। ମୁଁ ଟ୍ରାଫିକ୍ ପୋଲିସ ନା ତୁ ଟ୍ରାଫିକ୍ ପୋଲିସ? ତୋ ବାଟରେ ତୁ ଯା, ମୁଁ ଆଉ ଥରେ ଟିକେ ନଜର ପକାଏ। ରେଡ୍ ଲାଇଟ୍ ଜମ୍ପ କଲେ 5000 ଫାଇନ୍।
ଆଉ ରେଡ୍ ଲାଇଟ୍ ନ ଜଳିଲେ 10,000 ଫାଇନ୍ ତମେ ଦେବ। ଆରେ, ରାସ୍ତାରେ ତ ଗାଡ଼ି ଜମ୍ପିଂ କରିକି ପଙ୍କଚର ହଉଛି, ସେଥିପାଇଁ ତମେ ବି 10,000 ଦେବ।
ମୁଁ ଫାଇନ୍ ଦେବି କି ତୁ ଫାଇନ୍ ଦେବୁ, ମୋଠୁ ଶୁଣୁ।
କ'ଣ?
ଭାଗ୍ୟ ଭଲ ତୁ ଆଜି ଗାଡ଼ି ଧରିକି ଆସିନୁ। ଖାଲି ଗାଡ଼ି ଚଲାଉଥାନ୍ତୁ, ମୋବାଇଲଟା କାନରେ ଦେଇଥାନ୍ତୁ, ତୋଠୁ 5000 ଫାଇନ୍ ମୁଁ ଆଗ ଆଦାୟ କରିଥାନ୍ତି।
ଆରେ, ତମେ ତ ଟ୍ରାଫିକ ଡ୍ୟୁଟିରେ ଥାଇକି ଏଇ ଟ୍ରାଫିକ ପୋଷ୍ଟରେ ଫାଇନ୍ ମୋବାଇଲରେ କଥା ହଉଛ, ମୁଁ ତମକୁ 10,000 ତମେ ଫାଇନ୍ ଦବ।
ଏ ଶୁଣୁ, ଶୁଣ।
କଣ?
ମୁଁ କହୁଛି ଶୁଣୁ।
କଣ କହୁଛ?
ଗାଡ଼ି ଚଲାଉଥିବୁ, ହେଲମେଟ ପିନ୍ଧି ନଥିବୁ, ସାଙ୍ଗେ ସାଙ୍ଗେ 1000 କାଟିବି। ଆଉ ପଛରୁ ଜଣକୁ ବସେଇଥିବୁ ପଛରେ, ତାକୁ ବି ହେଲମେଟ ପିନ୍ଧେଇ ନଥିବୁ, ଡବଲ ଫାଇନ୍ 2000 ଗଣିବୁ, ତାପରେ ଯିବୁ।
ହଁ, ଆମେ ବିନା ହେଲମେଟରେ ଗଲେ ତମେ ହଜାର ହଜାର 2000 ଫାଇନ୍ ଆଦାୟ କରିଦେବ। ଆଉ ରାସ୍ତାରେ ଯୋଉ ଗାଈ, କୁକୁର, ଷଣ୍ଢ ଏରା ସବୁ ବୁଲିକି ଆସି ଗାଡ଼ି ଆଗରେ ମାରୁଛନ୍ତି, ସେଥିପାଇଁ ତମେ 4000 ଫାଇନ୍ ଦବ।
କିରେ, ରାସ୍ତାରେ ଗାଈ, କୁକୁର, ଷଣ୍ଢ ବୁଲୁଛନ୍ତି ଯୋଉ, ସେଇଟା ଯାଉନୁ ତୁ ବିଏମସି, ସିଏମସି କି ମ୍ୟୁନିସିପାଲିଟି ବାଲାଙ୍କୁ କହିବୁ। ସେ କଥା ତୁ ମତେ କ'ଣ ପଚାରୁଛୁ?
ଆ ତମେ କ'ଣ ବିଏମସି, ସିଏମସି, ମ୍ୟୁନିସିପାଲିଟି ପଚାରିକି ଫାଇନ୍ ଆଦାୟ କରୁଛ କି? ମୁଁ ତାଙ୍କୁ ଯାଇକି ପଚାରିବି।
ଶୁଣୁ, ତୁ ଯଦି ନ ପଚାରିବୁ, ୱିଦାଉଟ୍ ଲାଇସେନ୍ସରେ ଖାଲି ଗାଡ଼ିଟା ଚଲଉଥିବୁ, ସାଙ୍ଗେ ସାଙ୍ଗେ 5000 କାଟିବି, 5000 ଫାଇନ୍।
ହଁ? ହଁ, ଆଉ ଆରଟିଓ ଅଫିସକୁ ଦୌଡ଼ି ଦୌଡ଼ିକି ଆମେ ଲାଇସେନ୍ସ ଠିକରେ ପାଉନୁ, ସେଥିପାଇଁ ତମେ 10,000 ଫାଇନ୍ ଦବ।
ଏ ଶୁଣୁ।
କ'ଣ?
ଲାଇସେନ୍ସ ଦବା ଦାୟିତ୍ୱ ହେଉଛି ଆରଟିଓ ଅଫିସର। ସେଇଟା ମୋ ଦାୟିତ୍ୱ ନୁହଁ। ତୁ ଯା ଆରଟିଓ ଅଫିସରେ ପଚାରିବୁ।
କ'ଣ ହେଲା? ମୁଁ ଯାଇକି ଆରଟିଓ ଅଫିସରେ ପଚାରିବି? ତମେ ଖାଲି ଫାଇନ୍ ଏଠି ଆଦାୟ କରିବ। ଆଉ ଯେମିତି ସ୍ପଟରେ ଫାଇନ୍ଟା କାଟି ଦଉଛ, ସେମିତି ସ୍ପଟରେ ତମେ ଲାଇସେନ୍ସଟା ଆମକୁ ଦେଇଦବ। କ'ଣ?
ଆଜି କହିବୁ ମୋତେ ସ୍ପଟରେ ଲାଇସେନ୍ସଟା ଦେଇଦିଅ, କାଲି କହିବୁ ଆମେ ସ୍ୱାମୀ ସ୍ତ୍ରୀ ଘରେ ଚାରିଜଣ, ଆମକୁ ଯୋଡ଼େ ଗାଡ଼ି ଦେଇଦିଅ। ଏ ଶୁଣୁ, ଗାଡ଼ିରେ ଖାଲି ଦୁଇରୁ ଅଧିକ ବସେଇବୁ, ତିନି ଜଣ କୋଉଦିନ ବସେଇଥିବୁ, ସାଙ୍ଗେ ସାଙ୍ଗେ 1000 ଟଙ୍କା ଫାଇନ୍ କାଟିଦେବି।
ଗାଡ଼ିରେ ତିନି ଜଣ ବସିଲେ ତ 1000 ଟଙ୍କା ଫାଇନ୍। ଆଉ ତମେ ଟ୍ରାଫିକ ପୋଷ୍ଟରେ ଥାଇକିରି ଗଛ ମୂଳେ ଯାଇକି ଏମିତି ରେଷ୍ଟ ନେଉଥିବ, ସେତେବେଳେ ତମେ ଦବ 2000 ଟଙ୍କା ଫାଇନ୍।
କିରେ, ତୁ ମଣିଷ ନା ଗୋଟେ ଅମଣିଷ କିରେ?
କାହିଁକି, କଣ ମଣିଷ?
କିରେ, କେମିତିଆ ଖରା ହଉଛି, ଖରାରେ ଆମେ ଡ୍ୟୁଟି କରୁଛୁ। ଆମେ ଯଦି ଛାଇକି ଟିକେ ନ ଯିବୁ, ଆମ ଜୀବନ ବଞ୍ଚିବଟି?
ଆଜ ଯଦି ତମ କଥାଟା ଚିନ୍ତା କରୁଛ, ସେମିତି ଆମ କଥା ଟିକେ ଚିନ୍ତା କରୁନ। ଆରେ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯଦି ବାଇକରେ ଆସିବୁ, ଆଉ କଣ ବଢିଲା ଝିଅଟାକୁ ଘରେ ଛାଡ଼ି ଦେଇକି ଆସିବୁ? ଆମେ ଫେରିଲା ବେଳକୁ ସେ ସୁରକ୍ଷିତ ଥିବ କି?
ଏ ତୁ ଯେମିତି କଥାବାର୍ତ୍ତା କଲୁଣୁ, ମତେ ଲାଗୁଛି ମୁଁ ଏ ଟ୍ରାଫିକ ଡ୍ୟୁଟି ଛାଡ଼ିକି ତୋ ଘର ଆଗରେ ଯାଇକି ସିକ୍ୟୁରିଟି ଡ୍ୟୁଟି କରିବି ଆଉ।
କଣ? ଆରେ ଭାଇ, ମୁଁ କହୁନି ତମେ ମୋ ଘର ଆଗରେ ଡ୍ୟୁଟି କର ବୋଲି। ମୋ କହିବା କଥା ହେଲା, ସରକାର ଏମିତି ଫାଇନ୍ କାଟୁଛନ୍ତି, ସେମିତି ଏକ ବ୍ୟବସ୍ଥାକୁ ସୁଧାରନ୍ତୁ। ଆରେ, କୋଉ ଟ୍ରାଫିକ ପୋଷ୍ଟରେ ଗଲାବେଳକୁ ତ ନେଳି ଲାଇଟ୍ ଜଳୁଛି ତ ନାଲି ଲାଇଟ୍ ଲିଭିଗଲାଣି, କୋଉଠି ହଳଦିଆ ଲାଇଟ୍ ଏମିତି ବୁଲିଲାଣି ଚାଲେ, ଏଥିରେ ଆମର ଦୋଷ କ'ଣ?
ଶୁଣୁ, କା ଦୋଷ ମୁଁ ଏଠି ଦେଖିବାକୁ ଏଇଠି ଠିଆ ହେଇନି।
ଆଉ?
ମୁଁ ଦେଖିବି ଏଇଠି କିଏ ଟ୍ରାଫିକ ରୁଲ ଭାଙ୍ଗୁଛି। ଯିଏ ଟ୍ରାଫିକ ରୁଲ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଫାଇନ କାଟିବି। କାରଣ ସରକାର କାନ୍ଥ ବାଡ଼ିରେ ଏଡେ ଏଡେ ଅକ୍ଷରରେ ଲେଖୁଛନ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆରେ ଭାଇ, ତମେ ଜୀବନ ସୁରକ୍ଷା କଥା ଆଗ କାହିଁ ଚିନ୍ତା କରୁଛ? ତମେ ସଡ଼କକୁ ଆଗ ସୁରକ୍ଷିତ ରଖିଦିଅ, ତାପରେ ସଡ଼କ ସୁରକ୍ଷିତ ଥିଲେ ତ ଆମେ ଗାଡ଼ି ନେଇକି ଗଲେ ଆପେ ଆପେ ସୁରକ୍ଷିତ ରହିବୁ।
କିରେ, ଆମେ କ'ଣ ସୁରକ୍ଷା ଦେବୁ କିରେ? କିରେ, ତମେ ତ ମଦ ପିଇକି ଗାଡ଼ି ଚଲେଇବ। ମଦ ପିଇକି ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହବ। ଆଉ ମଦ ପିଇକି ଗାଡ଼ି ଚଲେଇଲା ମାନେ ମୁଁ ତ ଏଇଠି ବସିଛି, 10,000 ଫାଇନ କାଟିଦେବି।
ହଁ, ଭାରି ଖୁସି, ଭାରି ଖୁସି। ଏଣେ ମଦଟାକୁ ବିକିଦବ କାଉଣ୍ଟରରେ। ଆରେ, କିଏ ମଦ ପିଇକି ଯଦି ଗାଡ଼ିରେ ବସିକି ପଡିଲା, ତାର 10,000 ଫାଇନ୍ ନେଇଯିବ। ମଦ ଦୋକାନ କିଣିକି ଖୋଲିଲେ 20,000 ଫାଇନ୍ ଦବ।
ଏ ମୁଁ କ'ଣ 20,000 ଫାଇନ ଦେବି?
ଆଉ?
କିରେ, ମଦ ପିଇକି ତମେ ରାସ୍ତାରେ ବାନ୍ତି କରୁଛ। ଆଁ?
ବିନା ପଲ୍ୟୁସନ ସାର୍ଟିଫିକେଟରେ ଗାଡ଼ି ଚଲାଉଛ, ବିନା ପଲ୍ୟୁସନରେ ସାର୍ଟିଫିକେଟରେ ଖାଲି ଗାଡ଼ିଟାକୁ ଚଲେଇବୁ କୋଉଦିନ ମୋ ହାବୁଡ଼େ ପଡ଼ିଯିବୁ, ସାଙ୍ଗେ ସାଙ୍ଗେ 10,000 କାଟିବି ଫାଇନ୍।
ଆଉ ରାସ୍ତାରେ ଯୋଉ ପିଚୁ ଉଠିକିରି ଗାଡି ଗଲା ବେଳେ ଏମିତି ଧୂଆଁ ଧୂଆଁ ହେଇକି ଧୂଳି ଗୁଡ଼ା ଉଡୁଛି, ସେଇ ଯୋଉ ପଲ୍ୟୁସନ ପାଇଁ କେତେ ଦବ ତମେ? 20,000 ଫାଇନ ଦେବ। ଖାଲି ତ କରିବା ଆଇନ ଆଉ କାଟିବ ଏବେ ଫାଇନ।
ଓ, କେତେ ହୁଇସିଲ, କେତେ ରୁଲ, କେତେ ଫାଇନ, କେତେ ଟଙ୍କା! ମାନେ ମତେ ଟଙ୍କା ଗଣିଲେ ଯଦି ଜଣେ କୋଟିପତି ହେଇଯାଇଥାନ୍ତା, ତାହେଲେ ଆମେ ମାନେ ସବୁ ବସି ବସିକି କୋଟିପତି ହେଇଯାଇଥାନ୍ତୁ। ଏତେ ଫାଇନ। ବଦ୍ରି ସାର୍, ଇଏ ଯୋଉ ଡବଲ ଫାଇନ କଥା ଆମ ସାଧାରଣ ଜନତା କହିଲେ, ଆମକୁ ସୁବିଧା ଦଉନ, 10 ଜାଗାରେ ଆଗ 20 ଦିଅ, ଇଏ ବି ବିଚାରା କଣ କରିବେ? ଆପଣ କଣ କହିବେ?
ନାଇଁ, ନିହାତି ଭାବରେ ଆଜି ଆର୍ତ ମିଶ୍ର ଏବଂ ରବି ରାଉତ ହସେଇ ହସେଇ ମତେ ଗଡ଼େଇ ଦେଇଛନ୍ତି ଏବଂ ସବୁ ଦର୍ଶକ ଯିଏ ଆକୁ ଦେଖିବ ସେ ନିଶ୍ଚୟ ହସିବ, କାହିଁକି ନା ଯୋଉଭଳି ଭାବରେ ତର୍କ ହେଇଛି ଏବଂ ଯୋଉ ଯୁକ୍ତିକୁ କଟୁକ୍ତି ହେଇଛି, ତର୍କକୁ ବିତର୍କ ହେଇଛି, ଏ ପ୍ରତି କଥାକୁ ଯଦି ଆମେ ଆଲୋଚନା କରିବା, ପ୍ରତି ସମୟରେ ଏ ଘଟଣା ଘଟୁଛି। ଆରେ ଟ୍ରାଫିକ ଗିରାରେ ଏ ଜନତାର ବଜାରରେ, ଟ୍ରାଫିକ ଗିରାରେ ଜନତାର ଏ ବଜାରରେ, ଆରେ ଆଇନ ଆଉ ଫାଇନ, ଆରେ ଆଇନ ଆଉ ଫାଇନ, ଆରେ ହାୟ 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 ଟ୍ରାଫିକ ଗିରାରେ ଏ ଜନତାର ବଜାରରେ। ଆର୍ତ ସାର୍ ଏବଂ ରବି ରାଉତଙ୍କୁ ମୋର ନମସ୍କାର ଏବଂ ମୁଁ ନିବେଦନ କରିବି, ମୁଁ କେତେବେଳେ ଗଲାବେଳେ ଯଦି ବାଇଚାନ୍ସ ନ ପିନ୍ଧିଥାଏ, ଟିକେ ଅଟକି ଯିବେ, ଟିକେ ଅଟକି ଯିବେ।
Thank you so much Badri sir. ପ୍ରକୃତରେ ଆମ ଫାଉଣ୍ଡେସନ ଆଗ ଠିକ୍ ହଉ, ଆଉ ଅଧିକା ମ୍ୟାନ୍ ପାୱାର ବି ଦରକାର। ଇଏ ଟ୍ରାଫିକ ପୋଲିସ କେତେ କାମ କରିବେ? Thank you. ସାଧାରଣ ଜନତା ସମସ୍ତଙ୍କ ପାଇଁ କହିଛନ୍ତି, ଆଉ ଆପଣଙ୍କ ଚାକିରି ସୁରକ୍ଷିତ ରହୁ। Thank you so much.